ଆଜି ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିନ। ଏନେଇ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କେଉଁଠି ବୃକ୍ଷରୋପଣ, କେଉଁଠି ରକ୍ତଦାନ ଶିବିର, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କଠୁ ନେଇ ବିଭିନ୍ନ ରାଷ୍ଟ୍ରନେତା, ସେଲିବ୍ରିଟି ତଥା ଶୁଭେଚ୍ଛୁମାନଙ୍କ ଶୁଭେଚ୍ଛାର ସୁଅ ଛୁଟୁଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ସୁସ୍ଥ ଓ ଦୀର୍ଘାୟୁ ଜୀବନର କାମନା କରି ସମର୍ଥକ ଓ ପ୍ରଶଂସକ ମନ୍ଦିର, ଗୁରୁଦ୍ୱାରରେ ସ୍ୱତନ୍ତ୍ର ପୂଜାପାଠ କରିଛନ୍ତି। ଦେଶ ବିଦେଶର ବିଶିଷ୍ଟ ନେତା ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋଦିଙ୍କୁ ତାଙ୍କ ଜନ୍ମଦିବସର ଅଭିନନ୍ଦନ ଜଣାଇବା ସହିତ ଦୀର୍ଘ ଜୀବନ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜୀବନ କାହାଣୀ ଅନେକଙ୍କୁ ଜଣା, ତଥାପି ଆଜି ତାଙ୍କ ଜନ୍ମଦିନରେ ପୁଣି ଥରେ କିଛି ମନେ ପକାଇ ଦେବାକୁ ଚାହିଁବୁ। 1950 ମସିହା ସେପ୍ଟେମ୍ବର 17ରେ ଗୁଜୁରାଟର ମେହେସାଣା ଜିଲ୍ଲାର ବଡ଼ନଗର ଏକ ସାଧାରଣ ପରିବାରରେ ମୋଦିଙ୍କ ଜନ୍ମ। 2001ରୁ 2014 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ଗୁଜୁରାଟକୁ ଦେଶର ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପରେ ବିଜେପି ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ 2014ରେ ଦେଶ ସାମ୍ନାରେ ଆଣିଥିଲା। 2014ରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ। ଦେଶର ତିନି ତିନି ଥର ପ୍ରଧାନମନ୍ତ୍ରୀ ହୋଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିମୁଦ୍ରୀକରଣ, ଜାମ୍ମୁ କାଶ୍ମୀରରୁ 370 ଉଚ୍ଛେଦ, ତିନି ତଲାକ ଉଚ୍ଛେଦ ଭଳି ନିଷ୍ପତ୍ତି ନେଇ ଜଣେ ପାରଙ୍ଗମ ପ୍ରଧାନମନ୍ତ୍ରୀ ଭାବେ ସମଗ୍ର ଦେଶ ତଥା ବିଶ୍ୱରେ ପ୍ରତିଷ୍ଠିତ ହୋଇପାରିଛନ୍ତି ସିଏ। ଏହା ସହିତ ବିଶ୍ୱର ବହୁ ବଡ଼ ବଡ଼ ରାଷ୍ଟ୍ର ସହିତ ଭାରତର ସୁସମ୍ପର୍କ ଗଢ଼ି ଉଠିଛି। କେବଳ ଏତିକିରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ସମାପ୍ତ ହୋଇନି। ଏହାକୁ ବାଦ ଦେଲେ ନାଗରିକମାନଙ୍କୁ ସଶକ୍ତ କରିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ମାଇଲଖୁଣ୍ଟ ତିଆରି କରିଛନ୍ତି, ଯେମିତିକି ପ୍ରଯୁକ୍ତି ବିଦ୍ୟା ପରିଚାଳିତ ଶାସନ ବ୍ୟବସ୍ଥା, ଡିଜିଟାଲ ଭାରତ, ଇଣ୍ଡିଆ ଷ୍ଟାକ୍ ଏବଂ ଆଧାର ସମନ୍ୱୟ, ୟୁପିଆଇ ଲେନଦେନରେ ଏକ ବଡ଼ ପରିବର୍ତ୍ତନ। ଏହା ମୋଦି ସରକାର ସମୟରେ ହିଁ ଆସିପାରିଛି। ଏଥିସହ ଆର୍ଥିକ ନୀତି ଏବଂ ସାମାଜିକ କଲ୍ୟାଣକୁ ନେଇ ଅନେକ କିଛି ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ। ଆଇଏନ୍ଏସ୍ ବିକ୍ରାନ୍ତ ଭଳି ଯୁଦ୍ଧ ଜାହାଜ ନୌସେନାକୁ ଆହୁରି ସଶକ୍ତ କରିଛି। ଆଜି ମୋଦିଙ୍କୁ ସମଗ୍ର ବିଶ୍ୱ ଜଣେ ଗୁଣୀ ପ୍ରଧାନମନ୍ତ୍ରୀ ରୂପେ ବିବେଚନା କରୁଛି। Bureau report, The News Insight.